ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ ଆଉ ଭଲରେ ହିଁ ଥାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଛୋଲେ ବୁଟର ଗୋଟେ ରେସିପି। ତ ଏଇଗୁଡ଼ା ମୁଁ ବୁଟ କାଲିଠୁ ବତୁରେଇକି ଭିଜେଇକି ରଖିନେଇଥିଲି ରାତିଠୁ। ତ ତାକୁ ଏବେ ଫାଷ୍ଟ ପ୍ରେସରରେ ବସେଇକି 2ଟା ସିଟି ଦେଇଦେବା, ଲୁଣ ଆଉ ହଳଦୀ ପାଉଡ଼ର ପକେଇକି। ତ ଚାଲନ୍ତୁ ଫ୍ରେଣ୍ଡ ଦେଖିବା। ତା ପାଇଁ ମୁଁ ମସଲା, ଛୋଲେ ବୁଟ ପାଇଁ କ'ଣ ସବୁ ମସଲା ରଖିଛି। ଏଇଠି ଛୋଲେ ବୁଟ ମସଲା ରଖିଛି, ହାଫ୍ ଚାମଚ ଜିରା ପାଉଡ଼ର ରଖିଛି, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚ ଅଦା ରସୁଣର ପେଷ୍ଟ ଆଉ 1 ଚାମଚ ବେସନ, ଗୋଟେ ଟମାଟୋ ରଖିଛି କାଟିକି, ଆଉ ଗୋଟେ ପିଆଜ, ଅଳ୍ପ କିଛି କସ୍ତୁରୀ ମେଥି। ଏ ଟମାଟୋକୁ ଆମେ ପେଷ୍ଟ କରିନେବା। ତ ଚାଲନ୍ତୁ ଦେଖନ୍ତୁ, ସିଝି ସାରିଛି ପୁରା। ତ ଚାଲନ୍ତୁ, ଏବେ ମୁଁ କଡ଼େଇ ଗରମ କରିନେଇଛି। ଏଥିରେ ମୁଁ 2ରୁ 3 ଚାମଚ ତେଲ ଦେଇଦେଉଛି। ମୁଁ ଏଥିରେ ଫୁଟେଇବା ପାଇଁ ଗୋଟେ ଡାଲଚିନି ଖଣ୍ଡ, ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି 2ଟା ପକେଇ ନେଲି। ତେଲ ଗରମ ହେଲା ପରେ ଚାଲନ୍ତୁ ପିଆଜ ବି ପକେଇ ନେଉଛି। ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି ଦେଖନ୍ତୁ। ସେଥିରେ ମୁଁ ରଖିଥିବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଟିକେ ହାଲକା କଷେଇ ସାରିଲା ପରେ, ତାର କଞ୍ଚା ସ୍ମେଲ୍ ଯାଇ ସାରିଲା ପରେ କାଟିକି ରଖିଥିବା ଟମାଟୋ ପେଷ୍ଟ ଦେଇ ନେଉଛି। ଏଥିରେ ଏବେ ହଳଦୀ ପାଉଡ଼ର ପକାଇ ନେଉଛି। ଯେହେତୁ ତାକୁ ସିଝେଇଲା ବେଳେ ମୁଁ ଲୁଣ ପକାଇଥିଲି, ହାଲକା ଟିକେ ଲୁଣ ପକାଇ ଦେଉଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣମାନେ ପକାଇବେ। ତ ଏବେ ରଖିଥିବା ସବୁ ଗୁଣ୍ଡ ମସଲାକୁ ମୁଁ ଆଡ଼୍ କରିନେଉଛି। 5-7 ମିନିଟ୍ ତାକୁ ଆଉ ଭଲ ଭାବରେ ଟିକେ କଷିଦେବା। ମସଲା ପୁରା ବଢ଼ିଆ ଭାବରେ କଷା ସରିଗଲାଣି ଦେଖନ୍ତୁ। 5-7 ମିନିଟ୍ ମସଲାକୁ ମୁଁ ଭଲ ଭାବରେ କଷି ନେଇଛି। ତେବେ ରଖିଥିବା 1 ଚାମଚ ବେସନକୁ ମୁଁ ଆଡ଼୍ କରିନେଉଛି ଏବେ। ତ ସେ ବୁଟରୁ ଯେଉଁ ସିଝେଇଥିଲେ ପାଣି ଅଛି, ତ ତା ଭିତରେ କିଛି ଆଡ଼୍ କରିନେବା, ଯେମିତି ମସଲାଟା ଲାଗିଯିବ। ବେସନ ସ୍ମେଲ୍ ଯିବା ପାଇଁ ତାକୁ ମସଲାରେ 5 ମିନିଟ୍ ଖଣ୍ଡେ କଷି ନେବେ କି 3 ମିନିଟ୍ ବି କଷି ହେବ। ବେସନକୁ ଆଉ 5 ମିନିଟ୍ କଷି ସାରିଲା ପରେ ଏବେ ଆମେ ରଖିଥିବା ସିଝେଇକି ବୁଟକୁ ଦେଇଦେବା। ତାକୁ ଟିକେ ମସଲାରେ ସିଝିବା ପାଇଁ 5-10 ମିନିଟ୍ ଛାଡ଼ି ନେବା। ଚାଲ ତାର କଭର କରିନେବା। ଏବେ ଏପଟେ ଗ୍ୟାସ୍ ଲଗେଇ କସ୍ତୁରୀ ମେଥି ଯେଉଁ ଥିଲା ତାକୁ ହାଲକା ଟିକେ ଗରମ କରିନେଉଛି ଦେଖନ୍ତୁ। ବେଶୀ ତତେଇବେନି, ତ ଟିକେ ସରିଗଲା, ସେ ହେଇଗଲା। ତ ତାକୁ ଭଲ ଫ୍ଲେଭର ଆସିବା ପାଇଁ ଟିକେ ଏଥିରେ ପକେଇଦେବା କସ୍ତୁରୀ ମେଥିକୁ। ଦେଖନ୍ତୁ, ଏବେ କଭରକୁ ମୁଁ କାଢ଼ି ନେଇଛି। କସ୍ତୁରୀ ମେଥି ରଖିଥିବା କସ୍ତୁରୀ ମେଥିକି ମୁଁ ଏବେ ପକେଇ ନେଉଛି। ତ ଫ୍ରେଣ୍ଡ, ଏବେ ମୋର ରେଡ଼ି ହେଇଗଲା ଆଜିର ଛୋଲେ ବୁଟ ତରକାରୀ। ତ ଏବେ ତାକୁ ପ୍ଲେଟ୍କୁ ମୁଁ ସର୍ଭ କରି ନେଇକିରି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ। ଏତିକି ପ୍ଲେଟ୍ ହିଁ ରଖିବି। ତ ଚାଲନ୍ତୁ, ଗ୍ୟାସ୍କୁ ଏବେ ବନ୍ଦ କରିଦେବି। ଫ୍ରେଣ୍ଡ, ଦେଖନ୍ତୁ, ରୁଟି ସହିତ ଏବେ ଛୋଲେ ବୁଟ ତରକାରୀ ପୁରା ରେଡ଼ି ହେଇଗଲା। ତ ଆଜିର ରେସିପି ମୋର ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭାବୁଛି ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ take care, bye bye, love you all.